ନିଶ୍ଚୟ ତ ଆମକୁ ଦୁଃଖଦ ଘଟଣା ଏଇଟା। ତ ଆମେ ତ ନଥିଲୁ ଘରେ, ମୁଁ ଥିଲି, କାଲି ଛୁଟି ଥିଲା, ଅଫ୍ ଥିଲା। ମୁଁ ଘରୁ ଏବେ ଫେରୁଥିଲି ପାର୍ଟି ପାଖକୁ। ତ ବାଟରେ ଖବର ପାଇଲି ଯେ ଏମିତି ଗୋଟେ ଇନସିଡେଣ୍ଟ ଘଟିଯାଇଛି। ମୁଁ ସେଇଥିପାଇଁ ଆସିକି ଦେଖିକି ଯାଉଛି ଆଉ।
ଆପଣ ଖବର କେତେ ପାଇଲେ?
ଏଇ ଜଷ୍ଟ ଅଧଘଣ୍ଟା ଭିତରେ।
ସେ କିଛି ଖବର ପାଇଲେନି, ସେ କୁଆଡ଼େ ଯାଉଥିଲେ, କ'ଣ କରୁଥିଲେ ବୋଲି?
ନା, ସେପର୍ଯ୍ୟନ୍ତ କିଛି କାହା ସହିତ କଥା ହେଇନି। ଯେ ପାଇଲି ଯେ ଖବର ଏମିତି ମେଡ଼ିକାଲ ଅଛି, ମୁଁ ତାହେଲେ ମୁଁ ଯାଉଛି ସେପଟେ ଦେଖା କରିକି ଯିବି ଆଉ।
ସାର୍, ତାଙ୍କ ମ୍ୟାନେଜର ଖବର ଦେଲେଣି କିଛି? ମ୍ୟାନେଜର କି ମୋ ଘରକୁ ଖବର ଦେଲେଣି ଆପଣ?
ନା, ସେମାନେ ଦେଇଥିବେ, ମ୍ୟାନେଜମେଣ୍ଟ ତରଫରୁ ଦେଇଥିବେ। ଆମେ ଆଉ ଏତେ କଥା ବୁଝିବା ପାଇଁ ଟାଇମ୍ ନାହିଁ। ଯେହେତୁ ମୁଁ ଡ୍ରାଇଭିଂ କରିକି ଆସୁଥିଲି, ତ କାହା ସାଙ୍ଗେ କଥା ହେବା ପାଇଁ ମୋ ପାଖରେ ଆଉ ସମୟ ନଥିଲା।
ଆଜ୍ଞା, କିଛି ସ୍ମୃତି କହିବେ?
ସ୍ମୃତି ତ ବହୁତ ଅଛି, ସେଇଟା ପରେ କଥା ଆଲୋଚନା ହେବ। ମୁଁ ବ୍ୟସ୍ତ ଭିତରେ ଅଛି କ'ଣ।
ଯାତ୍ରା ଆକ୍ଚୁଆଲି କୋଉଠି ପଡ଼ିଥିଲା ଆଜି?
ଆସିଥିଲା ଆମର ଧାମନଗର ଭିତରକୁ ପଡ଼ିଥିଲା, ଷଣ୍ଢପୁର।
କେତେ ଦିନ ଯାତ୍ରା ଚାଲିଥିଲା?
ଡବଲ ଭିତରେ। ଆଜି ଲାଷ୍ଟ ନାଇଟ୍, 3 ଦିନ ଯାତ୍ରା, ଆଜି ଲାଷ୍ଟ ନାଇଟ୍। କାଲି ଆମେ ଯିବୁ ସେପଟେ ଉତ୍ତରା।
ଯେ କୋଉଥିରେ ଆସୁଥିଲେ, କେମିତି କ'ଣ ଘଟଣା?
ସେଇଟା ମୁଁ ଜାଣିନି କ'ଣ ହେଇଛି, କୋଉଥିରେ ଆସୁଥିଲେ, କ'ଣ କରୁଥିଲେ, ସେଇଟା ମୁଁ ଜାଣିନାହିଁ। ଖାଲି ଖବର ପାଇଲି ଯେମିତି ଗୁରୁ ଚାଲିଗଲା। ତ ମୁଁ ତା ଠିକ୍ ଅଛି, ମେଡ଼ିକାଲ ଦେଖା କରିକି ଯିବୁ ଆଉ। ଏତେ ଘଟଣା।
ମ୍ୟାଡ଼ାମ।